HIV ଆକ୍ରାନ୍ତ ହେଲେ ୩୩୧ ଶିଶୁ। ଡାକ୍ତରଙ୍କ ଟିକିଏ ଭୁଲ ନଷ୍ଟ କଲା ଶିଶୁଙ୍କ ଜୀବନ। ଗୋଟିଏ ସିରିଞ୍ଜରେ ପିଲାଙ୍କୁ ଦିଆଯାଇଥିଲା ଇଞ୍ଜେକ୍ସନ। ଡାକ୍ତରଙ୍କୁ ଚଳନ୍ତି ଭଗବାନ ବୋଲି କୁହନ୍ତି। ଡାକ୍ତରଙ୍କ ପରାମର୍ଶ ରୋଗୀଟିଏ ପାଇଁ ଆଶୀର୍ବାଦ ପାଲଟେ। ଡାକ୍ତରମାନଙ୍କ ଚିକିତ୍ସା ଓ ଯତ୍ନ ପାଇଁ ଗୁରୁତର ମଣିଷଟିଏ ମୃତ୍ୟୁ ମୁଖରୁ ଫେରିଆସେ। ହେଲେ ଏଠି ଜଣେ ଡାକ୍ତର ଜାଣିଶୁଣି ୩୩୧ ଜଣ ପିଲାଙ୍କ ଜୀବନ ମୃତ୍ୟୁ କୋଳକୁ ଫିଙ୍ଗି ଦେଇଛନ୍ତି। ପାକିସ୍ତାନର ଏକ ସରକାରୀ ହସ୍ପିଟାଲରୁ ଏହି ରିପୋର୍ଟ ସାମ୍ନାକୁ ଆସିଛି। ପଞ୍ଜାବ ପ୍ରଦେଶର ଟାଉନ୍ସରେ ଥିବା THQ ହସ୍ପିଟାଲରେ ଡାକ୍ତରଙ୍କ ଅବହେଳା ଶହ ଶହ ପରିବାର ଆଖିରେ ଲୁହ ଦେଇଛି। ଆଉ ଜନ୍ମ କଲା ବାପା ମାଆମାନେ ଏବେ ପିଲାଙ୍କୁ ହରାଇବାକୁ ଯାଉଛନ୍ତି, ଯାହାଫଳରେ ୩୩୧ରୁ ଅଧିକ ନିଷ୍ପାପ ଶିଶୁ ଦୁରାରୋଗ୍ୟ ରୋଗ HIVର ଆକ୍ରାନ୍ତ ହୋଇଛନ୍ତି। ଗୋଟିଏ ସିରିଞ୍ଜର ପୁନର୍ବ୍ୟବହାର ଓ ମୌଳିକ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଅବହେଳା ଯୋଗୁଁ ପିଲାମାନଙ୍କ ଜୀବନ ଏବେ ବିପଦରେ ପଡ଼ିଛି ବୋଲି BBC ତାର ରିପୋର୍ଟରେ ପ୍ରକାଶ କରିଛି। ସବୁଠାରୁ ଦୁଃଖଦ ଘଟଣା ହେଉଛି, ଏହି କାରଣରୁ ଜଣେ ୮ ବର୍ଷୀୟ ଶିଶୁର ମୃତ୍ୟୁ ହୋଇସାରିଛି। HIVରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହେବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ପିଲାଟିର ମା ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି, ତାଙ୍କ ପିଲାକୁ ଗତ କିଛି ଦିନ ହେବ ଜ୍ୱର ହୋଇଥିଲା। ଯନ୍ତ୍ରଣାରେ ପିଲାଟି ଆଉଟୁ ପାଉଟୁ ହୋଇଥିଲା। ପରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏହି ମୃତ୍ୟୁ ପାଇଁ ସରକାରୀ ହସ୍ପିଟାଲରେ ଚିକିତ୍ସା ସମୟରେ ଦିଆଯାଇଥିବା ଦୂଷିତ ଇଞ୍ଜେକ୍ସନ ଯୋଗୁଁ ହୋଇଛି ବୋଲି ପରିବାର ଅଭିଯୋଗ ଆଣିଛି। କେବଳ ଏତିକି ନୁହେଁ, ତାଙ୍କ ଝିଅର ମଧ୍ୟ HIV positive ଆସିଥିବା ସେ କହିଛନ୍ତି। ରିପୋର୍ଟ ଅନୁସାରେ ଏହି ମାମଲା ନଭେମ୍ବର ୨୦୨୪ରୁ ଅକ୍ଟୋବର ୨୦୨୫ ମଧ୍ୟରେ ସାମ୍ନାକୁ ଆସିଛି। ଟାଉନ୍ସାରେ ୩୩୧ ଜଣ ପିଲାଙ୍କ ନମୁନା ପରୀକ୍ଷା ପରେ HIV positive ଆସିଥିଲା। ଏହି ସଂକ୍ରମଣ ଅସୁରକ୍ଷିତ ଇଞ୍ଜେକ୍ସନ ବ୍ୟବହାର କରିବା ଦ୍ୱାରା ବ୍ୟାପିଥିବା ଜଣାପଡ଼ିଥିଲା। Bureau report, OTV.